ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ଅଣ୍ଡାର କିଛି ନୂଆ ରେସିପି। ତ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ତକ ଦେଖିବେ। ତ ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ଅଣ୍ଡା ମସଲା। ତ କିଛି ନୂଆ ଉପାୟରେ ଆଜି ଆମେ ଅଣ୍ଡା ମସଲା ବନାଇବା। ତା ଆଗରୁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଦେଖିନେବା। ଅଣ୍ଡା ମସଲା ବନାଇବା ପାଇଁ ମୁଁ ଏଇଠି ଏକ ନନଷ୍ଟିକ୍ କଢ଼ାଇ ବ୍ୟବହାର କରିଛି। ପ୍ରଥମେ କଢ଼ାଇକୁ ଗରମ କରିନେଇଛି। 2-3 ଚାମଚ ଆରାଉଣ୍ଡ ଆମେ ଏଠି ତେଲ ନେଇନେବା। ତେଲ ଆପଣଙ୍କ ମୁତାବକ ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଜିରାକୁ ନେଇକି ଭାଜି ନେଉଛି। ଜିରା କଲର୍ ଚେଞ୍ଜ ହେଇଯିବ, ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ତ ଜାଣିଗଲୁ ଆମ ଜିରା ହେଇଗଲା। ତାପରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ତାକୁ ଛେଚି ନେଇଛି। ତାକୁ ଏବେ ୟାକୁ ଫ୍ରାଏ କରିନେବା। ପିଆଜକୁ ଆମେ ଡିପ୍ ଫ୍ରାଏ କରିବା ନାହିଁ, ବାସ୍ ଅଳ୍ପ ଟିକେ ଫ୍ରାଏ କରିନେବା। ତାର ଟିକେ ଅଳ୍ପ ଟିକେ କଲର୍ ଚେଞ୍ଜ ହେଇଯିବ। ପିଆଜକୁ ଏଇଠି ମୁଁ ଖଣ୍ଡ ଖଣ୍ଡ ରଖିନାହିଁ, କାଟି ଚପ୍ କରିକି ତାକୁ ଛେଚି ନେଇଛି। ଏହାଦ୍ୱାରା ଆମର ଗ୍ରେଭି ବହୁତ ହି ବଢ଼ିଆ ବନିବ। ତ ପିଆଜ ଦେଖନ୍ତୁ ହେଇ ଆସିଲାଣି। ବେଶୀ ଡିପ୍ ଫ୍ରାଏ ମୁଁ କରିନାହିଁ, ବାସ୍ ଟିକେ କଲର୍ ଚେଞ୍ଜ ହେଇଛି ଆଉ ସିଝି ଯାଇଛି ଅଳ୍ପ ଟିକେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇ ନେଉଛି। ଏହାପରେ ୟାକୁ ମୁଁ ମିକ୍ସ କରିକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ପ୍ରଥମେ ଲୋ ଫ୍ଲେମ୍ରେ ରଖିକି ୟାକୁ ଫ୍ରାଏ କରିନେବା। ଅଦା ରସୁଣର ଟିକେ ସ୍ମେଲ୍ ଆସିଥାଏ ଆଉ ଟିକେ କଞ୍ଚା ଅଂଶ ବି ରହିଯାଇଥାଏ, ତ ପ୍ରଥମେ ମୁଁ ଏହାକୁ ଟିକେ ଫ୍ରାଏ କରିନେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇ ନେଉଛି। ଏବେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ମିଶାଇ ନେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଇଠି ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଧନିଆ ପାଉଡ଼ର, ଗରମ ମସଲା ଏବଂ ଜିରା ପାଉଡ଼ର ମୁଁ ଏଇଠି ୟୁଜ୍ କରିଛି। ଏବେ ସବୁଯାକ ଗୁଣ୍ଡ ମସଲାକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ମିକ୍ସ କରିକି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଆମେ ପୁଣି ଥରେ ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ମସଲା କଷିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିଥିବେ, ନହେଲେ ମସଲା ଜଲ୍ଦି ପୋଡ଼ି ହେଇଯିବ। ଏବେ ଦେଖନ୍ତୁ, 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଏହାକୁ କଷି ନେଇଛି। ଏବେ ଏଥିରେ ମୁଁ ଟମାଟୋର ପ୍ୟୁରି ୟୁଜ୍ କରିବି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ତାର ପ୍ୟୁରି ବନେଇ ନେଇଛି, ଯାହାଦ୍ୱାରା ଗ୍ରେଭି ବହୁତ ହି ଭଲ ବନିବ। ସେଥିପାଇଁ ମୁଁ ଟମାଟୋର ପ୍ୟୁରି ୟୁଜ୍ କରୁଛି। ଏବେ ଏହାକୁ ମିକ୍ସ କରିନେବା। ଏବେ ଏଥିରେ ମୁଁ ପାଣି ନେଇ ନେଉଛି। ପାଣି ନେଇକି ମିକ୍ସ କରିନେବା। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ଦେଇ ସାରିଲା ପରେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେଇଛି ପୁରାପୁରି, ପୁରା ଲୋ ଫ୍ଲେମ୍ରେ ରଖିକି ମସଲାକୁ ମୁଁ ଏବେ ଫୁଟାଇ ନେଉଛି। ବେଶୀ ଫୁଟାଇବେ ନାହିଁ। ଦେଖନ୍ତୁ, ଇଏ ଆମର ମସଲା ମଧ୍ୟ ହେଇ ଆସିଲାଣି। କାରଣ ଦେଖନ୍ତୁ, ମସଲା ଯେତେବେଳେ ତେଲ ଛାଡ଼ି ଦେଇଛି ସାଇଡ଼୍ରୁ ଆପଣ ଦେଖିପାରୁଥିବେ, ସେତେବେଳେ ଜାଣିବେ ଯେ ଆପଣଙ୍କର ମସଲା ବନିଯାଇଛି। ଏବେ ଏଥିରେ ମୁଁ ଅଣ୍ଡାକୁ ନେଇ ନେଉଛି। ଏଇଭଳି ଟାଇପ୍ର ଅଣ୍ଡାକୁ ବିଲକୁଲ ମିକ୍ସ କରିନାହିଁ, ଗୋଟେ ଗୋଟେ ଅଣ୍ଡାକୁ 4ଟା ଅଣ୍ଡା ବ୍ୟବହାର କରିଛି। ତାକୁ ଭାଙ୍ଗିକି ଟିକେ ଟିକେ ସ୍ପେସ୍ ରଖିକି 4ଟି ଅଣ୍ଡାକୁ ଏମିତି ମୁଁ ପକାଇ ନେବି। ମୁଁ ଅଣ୍ଡାକୁ ବିଲକୁଲ ବି ମିକ୍ସ କରିନି, ଅଲଗା ଅଲଗା ତାକୁ ଭାଙ୍ଗିକି ଏମିତି ନେଇ ନେଉଛି। ଏବେ ଆମେ ବିଲକୁଲ ବି ନାଡ଼ିବା ନାହିଁ, ନହେଲେ ଅଣ୍ଡା ଭାଙ୍ଗିଯିବ, ସବୁ ମିକ୍ସ ହେଇଯିବ। ଆମେ ଏହାକୁ ଠିକ୍ ଏଇଭଳି ରଖିବା, ନହେଲେ ଇଏ ମିକ୍ସ ହେଇଯିବ। ବିଲକୁଲ ବି ଏବେ ଟଚ୍ କରିବେ ନାହିଁ, କୌଣସି ନାଡ଼ିବେ ନାହିଁ। ଏବେ ଏଥିରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ପକାଇ ନେଉଛି। ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ ରଖିକି କଭର୍ କରିନେବା। ଏହା ଆମର ହେବାକୁ 5ରୁ 6 ମିନିଟ୍ ଲାଗିବ, ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରି ନେଇକି କଭର୍ କରିନେବା। ମଝିରେ ମଝିରେ ଆମେ ମଧ୍ୟ ଚେକ୍ କରି ନେଉଥିବା। ଦେଖନ୍ତୁ, ମୁଁ ମଝିରେ ଚେକ୍ କରି ଖୋଲିକି ଦେଖାଇ ଦେଉଛି। ଇଏ ବିଲକୁଲ ବି ଘାଣ୍ଟି ନାହିଁ, ଟିକେ ସ୍ପେସ୍ ରଖିଥିବାରୁ ବିଲକୁଲ ବି କୌଣସି ଏଗ୍ ପରସ୍ପରକୁ ଜଏଣ୍ଟ ହେଇନାହାନ୍ତି। ପୁଣି ଥରେ ଏହାକୁ ମୁଁ କଭର୍ କରି ନେଉଛି। ଚାଲନ୍ତୁ, ଏବେ ଖୋଲି ନେବା ପୁଣି ଥରେ। ଏବେ ଦେଖନ୍ତୁ, ଅଣ୍ଡା ଯାକ ସିଝି ହେଇଗଲାଣି ଆଉ ୟେଲୋ ୟେଲୋ ମଧ୍ୟ ଦେଖାଯାଉନାହିଁ। ଏବେ ଏହାକୁ ଆମେ ଓଲଟାଇ ନେବା। ଅଣ୍ଡା ଯାକ ବିଲକୁଲ ବି ଲାଗିନାହିଁ କି ମସଲା ବିଲକୁଲ ବି ପଡ଼ିନାହିଁ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିକି ମୁଁ କଭର୍ କରିନେଇଥିଲି। ଏବେ ଏହାକୁ ଆମେ ଲଉଟାଇ ନେବା।
ଆପଣମାନେ ଅଣ୍ଡାର ତ ବିଭିନ୍ନ ପ୍ରକାରର ବନାଇଥିବେ, ଥରେ ଏଇଭଳି ଟ୍ରାଏ କରନ୍ତୁ, ବହୁତ ହି ୟୁନିକ୍ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆମେ ଲଉଟାଇ ସାରିଲା ପରେ ପୁଣି ଥରେ 1 ମିନିଟ୍ ତକ ଏହାକୁ କଭର୍ କରିନେବା। ଏବେ ଆମେ ଫାଇନାଲ୍ ରାଉଣ୍ଡରେ ଖୋଲି ନେଇଛୁ, ଆଉ ବିଲକୁଲ କଭର୍ କରିବା ନାହିଁ। ଇଏ ଆମର ରେଡ଼ି ହେଇଗଲାଣି। ମୁଁ ଆକୁ ଆଉ ଥରେ ତା'ର ଓଲଟାଇ ନେଉଛି, ଦେଖନ୍ତୁ। ଅଣ୍ଡାକୁ ଆପଣ ବିଭିନ୍ନ ଷ୍ଟାଇଲରେ ବନାଇକି ଖାଇଥିବେ, ଥରେ ଏଇ ଷ୍ଟାଇଲରେ ବନାଇକି ଖାଆନ୍ତୁ, ନିହାତି ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଅଣ୍ଡା ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ଭାଙ୍ଗି ନାହିଁ କି କିଏ କାହା ସହିତ ଜଏଣ୍ଟ ମଧ୍ୟ ହେଇନାହିଁ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।